ହିଡ଼ଟା ଥିଲା ଏମିତିକି ଏଇଠି ହିଡ଼ଟା ଥିଲା। ଏଇଠି ଗୋଟେ ଖେଜୁରୀ ଗଛଟା ଥିଲା ଏଇଠି। ସେଟା ପ୍ରାୟ କାଟିଦେନି ଯେତେବେଳେ ଏଇଟା ବନେଇନି, ଯେତେବେଳେ ପାହୁଚଟା ବନେଇନି। ସ୍କୁଲ ସାହିର ଯେତେ ପିଲା ଆଉ ଏପଟେ ଯେତେ ଅଛନ୍, ପୁରାଣ ସାହିର ଯେତେ ପିଲା ସବୁମାନେ ଆମର ସେ ସାଇଡ଼୍ ସବୁ ଗାଧନ୍। ଆଗରେ ଆମେ ସାନ ଥିଲି ବଡ଼ ଏଇଠିରେ ଗାଧୁଥିନୁ ଏପଟେ। ତ hey guys, welcome to my new vlog. ସ୍ୱାଗତ କରୁଛି ଆଉ ଗୋଟେ ଏକ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ମୁଁ ଆଜି ଆସିଛି ଆମର ବନ୍ଧକୁ ଆସିଛି ବୁଲିବା ପାଇଁ। ସକାଳୁ ସକାଳୁ ବର୍ଷା ହେଉଥିଲା। ମୁଇଁ ସକାଳୁ ବାହାରିକି ବୋଲୁଥିଲି ସୁଟ୍ କରିବା ପାଇଁ, ସକାଳୁ ବାହାରି ପାରିଲିନି ସେଥିପାଇଁ। ବଡ଼ ଜୋର ବର୍ଷା ହେଉଥିଲା, ବହୁତ ଖାତରା ବର୍ଷା ହେଉଥିଲା। ବିଲ ଦେଖୁଛ, ବିଲ ପୁରା ମାନେ ପାଣି ପୁରା ମାନେ ପାଣି ବହୁତ କମ୍ ଥିଲା। ବର୍ଷାଟା ହେଲା ବେଳେ ପାଣି ପୁରା ଭର୍ତ୍ତି ହେଇଗଲା, ହାଲକା ଭର୍ତ୍ତି ହେଇଗଲା, ବେଶୀ ନାହିଁ। ଏଇଟା ଦେଖେଇ ଦେଉଛି, ଏଇଟା ପାଣି ପୁରାଟା ଜଣା ପଡ଼ୁଛି। ଏଇଟା ଦେଖିପାରୁଥିବ ପାଣିଆ କେମିତି ପୁରା ମାନେ ଏତେ ପାଣି ନାଇଁ ଥିଲା, ଏଇନା ବେଶୀ ହେଇଯାଇଛି ପାଣି। ବର୍ଷାଟା ଦେଲା ତ ସକାଳେ, ସକାଳୁ ନାଇଁ, ରାତିରୁ ଦଉଛି ବର୍ଷାଟା, ରାତିରୁ ଦଉଛି, ସକାଳେ ଦଉଛି। ଏଇ ତ କେତେଟା ବେଳେ ଛାଡ଼ିଛି ବର୍ଷାଟା। କରେଣ୍ଟ ବି ନାଇଁ ଥିଲା, କରେଣ୍ଟ ବି ନାଇଁ ଥିଲା। ଭାଇ ଘରେ ଯାଇକି ମୁଁ ଚାର୍ଜ ବସେଇଲି, 10% ଥିଲା ବେଳେ ଯାଇକି ଚାର୍ଜ ବସେଇଲି। ଚାର୍ଜ ବସେଇ ସାରିକି ତାପରେ 2 ଘଣ୍ଟା ପରେ ଯାଇକି ଆଉ ଥରେ ଆଣିଲି, ଫୁଲ୍ ଚାର୍ଜ ହେଇଥିଲା। ବାପରେ, ପାଣି ଗାଇସ୍, ପାଣି ମାନେ ପୁରା ଅଲଗା ପ୍ରକାର ପୁରା ଭର୍ତ୍ତି ହେଇଯାଇଛି ବନ୍ଧଟା। ଦେଖେଇ ଦଉଛି, ସାଇକେଲଟାକୁ ଛିଡ଼ା କରେ, ଛିଡ଼ା ବି ହେଉଛି ନା ସାଇକେଲଟା। ଏଇଟା ଦେଖିପାରୁଥିବ କିନ୍ତୁ ପାଣି ଏଇଟା ପୁରା ପାଣି ପୁରା ପ୍ୟାକିଂ ହେଇଛି। ଏଇଟା ଦେଖ, ବାହାରି ଆସୁଛି ପାଣି ପୁରା। ଏଇଟା ମାନେ କି ପ୍ରକାର ବର୍ଷା ହେଇଥିଲା, ଏଗାରେ ପାଣି ବିଲକୁଲ ନାଇଁ ଥିଲା, ପୁରା ସଫା ପାଣି। କେମିତି ଦେଖ ଦେଖ ଗାଇସ୍, ଏଠି କି ପ୍ରକାର ଏଠି ପାଣିଟା ହେଇଯାଇଛି ଅଲଗା ପ୍ରକାର ପୁରା। ଏଇଟା ହେଉଛି ଦଲ। ଏଇଟା ହେଉଛି ଆମର, ଏଇଟା ହେଉଛି ଭାଙ୍ଗା ହେଡ଼। ହିଡ଼ଟା ଗୋଟେ ଥିଲା ଏଇଠି, ଏଇଟା ଲାଗିକି ଏଇ ସାଇଡ଼ରୁ ଏଇଟା ଲାଇନ୍ ଖୁଣ୍ଟଟା ଦେଖାଯାଉଥିବ ଟିକେ ଟିକେ। ସେ ଲାଇନ୍ ଖୁଣ୍ଟ ସିଧାରେ ଏଇଟାରେ ହିଡ଼ଟା ଥିଲା ଏମିତିକି। ଏଇଠିରେ ହିଡ଼ଟା ଥିଲା। ଏଇଠି ଗୋଟେ ଖେଜୁରୀ ଗଛଟା ଥିଲା ଏଇଠି, ସେଟା ପ୍ରାୟ କାଟିଦେନି ଯେତେବେଳେ ଏଇଟା ବନେଇନି, ଯେତେବେଳେ ପାହୁଚଟା ବନେଇନି ବଡ଼ ଏଇଠି ପକେଇଦେନି କାଟିକି। କିନ୍ତୁ ଦେଖାଯିବନି, ପୁରା ଡୁବି ଯାଇଛି ପାଣି। ଅବଶ୍ୟ ପାଣି ବେଶୀ ନାଇଁନି ଏଇ ସାଇଡ଼ଟା, ଏ ସାଇଡ଼ଟା ପାଣି ବେଶୀ ନାଇଁନି। କିନ୍ତୁ ଯେତେବେଳେ ପାଣି ହେଇଯାଏ ନା, ବର୍ଷା ଦିଏ ବଡ଼ ଦେଖାଯାଏ ନାହିଁ କିଛି, ଯାହା ବି ଥାଏ ଦେଖାଯାଏ ନାହିଁ ପୁରା, ମାନେ ତଳେ ରହିଯାଏ, ପାଣିଟା ଉପରକୁ ପଳେଇ ଆସେ। ଏଇଟା ହେଉଛି ପାଉଚ। ଏଇଟା ଯାହା ତ ପାଉଚ ବନେଇଛନ୍, ପୁରା ଫାଟି ଫୁଟା ଗଲାନି ପାଉଚ, କିଛି କାମ କେ ନାଇଁ ଶଳା ବନେଇ କରିବା, ପୁରା ଫାଟି ଯାଇଛି। ଏଗା ଦେଖିପାରୁଥିବ, ଫାଟି ଇଏ ଫାଟି ଯାଇଛି। ଏଗା ରିପେୟାର ବି ହେଇଥିଲା ମଝିରେ, ରିପେୟାର ହେଇଥିଲା। ତାପରେ ଆଉ ଥରେ ନେବି, ଆଉ ଥରେ ଠିକ୍ ହିଁ ଅଛି, କିଛି ହେଇନାହିଁ। ଆଉ ଥରେ ଯଦି ଫନି ଯଦି ଆସିଛି, ଫନି କହୁଛେ, ବାତ୍ୟା ଫାତ୍ୟା ଆସିଛି, ଆମେ ଦିଆ ସବୁ ପୁରା ଇଏ କରି। ଆଉ ହଁ, ଶଳା ବ୍ଲଗ୍ ବନଉଛି, ମୋତେ ବଡ଼ ଯୋଉ ଦେଖୁଛନ୍ତି ଝିଅ। ପାଣିଟା ଇଜ୍ଜତ ନାଇଁ ଗାଇସ୍, ପୁରା ଯାଇଛି ନି ଏଟା। ଏଇଟା ହେଉଛି ଝିଅ ଘାଟ, ଏଇଟା ହେଉଛି ଝିଅ ଘାଟ, ଏଇଟା ଯେଉଁଟା ଦେଖାଉଛି। ଆଉ ପୁଅ ଘାଟ ହେଉଛି ସେଇପଟେ, ସେଇପଟେ ଗୋଟେ ପାହୁଚ ଅଛି। ସେ ଏଇ ସାଇଡ଼୍ ଗୋଟେ ଘାଟ ଅଛି, ଏଇ ସାଇଡ଼୍ ଗୋଟେ। ଏଇ ସାଇଡ଼୍ ହେଉଛି ଝିଅମାନେ ଗାଧନ୍, ଆଉ ଏଇ ସାଇଡ଼୍ ହେଉଛି ପୁଅମାନେ, ଯେଉଁଟାକି ଆମେ ଗାଧୁ ଏଇ ସାଇଡ଼୍। ସବୁ ଯେତେ ଆମର ପିଲା ଆମର ମାନେ ଏଇ ଏପଟର ପିଲା ଯେତେ ଆମର, ଏଇଟା ଏପଟେ ସ୍କୁଲ ସାଇଡ଼୍ ଅଛି, ସ୍କୁଲ ସାଇଡ଼୍ର ଯେତେ ପିଲା ଆଉ ଏପଟେ ଯେତେ ଅଛନ୍, ପୁରାଣ ସାହିର ଯେତେ ପିଲା ସବୁମାନେ ଆମର ସେ ସାଇଡ଼୍ ସବୁ ଗାଧନ୍। ଆଗରେ ଆମେ ସାନ ଥିଲି ବଡ଼ ଏଇଠିରେ ଗାଧୁଥିନୁ ଏପଟେ, ଇନା ନାହିଁ, ଇନା ସେପଟେ ଗାଧୁଛୁ ଇନା ଯେ ଏତେ ବି ଇନା ଯାଇତେ ନାହିଁ। ବର୍ଷା ଦଉଛି ବଡ଼ ଇନା ଯାଇତେ ନାହିଁ। ବାକି ମଝିରେ ମଝିରେ କେବେ କେମିତି ପଳାଉ ଗାଧତେ ଲାଗି ସେପଟେ। ଆଉ ଏଇନା ତ ଏମିତି ଟାଇମ୍ଟା ଯୋଉ ମାନେ କି କହିବି, ଏଇନା ପାଣି ସପ୍ଲାଇ ପୁରା ମାନେ ହେଇଗଲା, ପାଣି ଏଇନା ଟ୍ରାନ୍ସଫର୍ ହେଉଛି ଘରକୁ, ଘର ଘରକୁ ପାଣି ଯାଉଛି ନା। ତ ଆମେ ପାଇପ୍ ପାଣି ଆଣି ଗାଧି ଦେଉଛୁ ଏଇନା। ଆଉ କିଏ ବନ୍ଧକେ ଆସିଛି, ଆଉ ସଫା ପାଣି, ପାଇପ୍ ପାଣି ସେଇଠି ତ ଗାଧି ଦେଉଛି ପୁରା ବିନ୍ଦାସ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇନା ଆମେ ଯିବା ଘରକେ। ବର୍ଷାଟା ଉଠେଇଲା ଆଉ ଥରେ, ପ୍ରାୟ ପ୍ରାୟ ନାଇଁ, ଆଉ ଥରେ ଉଠେଇଛି ବର୍ଷାଟା। ଏପଟେ ଦେଖିପାରୁଥିବ, ଏଇ ସାଇଡ଼୍ଟା ହେଉଛି ବର୍ଷାଟା ଉଠେଇଛି ଏଇ ସାଇଡ଼୍ଟା। ବର୍ଷାଟା ସକାଳୁ ସକାଳୁ ମାନେ ରାତିରୁ ଦଉଛି ବର୍ଷାଟା, ବହୁତ ଡେଞ୍ଜର ଦଉଛି ବର୍ଷାଟା। ବିଜୁଳି ଘଡ଼ଘଡ଼ି ପୁରା ମାନେ କିଛି ବି ବାକି ନାହିଁ। ବିଜୁଳି ଘଡ଼ଘଡ଼ି ଅଲଗା ପ୍ରକାର ଦଉଥିଲା ପୁରା। ଏମିତି ଚଡ଼କଟା ମାରିଲା ଯେ କରେଣ୍ଟଟା ବି ପଳେଇଲା।
ତାପରେ ତ ଏଇ ତ ଦିନ ବେଳେ ଏଇ କେତେ କେତେ ଟାଇମ୍ରେ ନି ଯାଉ ଆସିଛି। ଇନା ପ୍ରାୟ ଅଛି କରେଣ୍ଟଟା। ଯାଇକି ମୋତେ ଆଉ ଥରେ ଚାର୍ଜ ବସେଇତେ ପଡ଼ିବ। ଗେଞ୍ଜି ଗେଞ୍ଜି ବସିଥିଲି ନା ମୁଁ, ଯାଇକି ଆଉ ଥରେ ଚାର୍ଜ ବସେଇତେ ପଡ଼ିବ ଏଇନା। ଚାલો, ଏଇନା ଯିବା ଏଇନା ଡାଇରେକ୍ଟ ଘରକୁ। ହଁ, ବର୍ଷା ଛାଡ଼ିଲା ବେଳେ ପଳେଇ ଆସିଥିଲି ବୁଲତେ ଲାଗି। ଏଇନା ଆଉ ଥରେ ବର୍ଷାଟା ଉଠେଇଛି, ମେଘ ମେଘ କରୁଛି, ଦେଖିପାରୁଥିବ ଗାଇସ୍। ଏଇ ଚଳେଇ, this is a ବଣି। ନାଁଟା କହିଲି ବୋଲି ଉଡ଼ିଗଲା ନାଇଁ? ସରି, ଭୁଲ ହେଇଗଲା। ଅନେଇଛି ମୋତେ। ତ ଗାଇସ୍, ମୁଁ ଘରକୁ ଏବେ ଯାଏ। ଏଇଟା ଗୋଟେ ବିଲଟା ଗାଇସ୍, ଦେଖିପାରୁଥିବ, ପୁରା ମାନେ ପାଣି ଭର୍ତ୍ତି ହେଇଯାଇଛି। ଏଇଟା ବି, ଏଇଟା ତ କମ୍ ହେଇଛି, ଆହୁରି ବେଶୀ ହେଇଥାଏ ଯେତେବେଳେ ଜୋର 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 ବର୍ଷା ଦେଇଥାଏ ନା। ଝିପ୍ ଝିପ୍ ବର୍ଷା ଦେଉଛି, କେତେ ହେବ ପାଣିଟା କାଇଁ? ବେଶୀ ଜୋର ଯଦି ବର୍ଷା ଦେତା ହେଲେ ପାଣି ପୁରା ପ୍ୟାକିଂ। ମୁଁ ଘରକୁ ପହଞ୍ଚେ। ସାଇକେଲଟା ଚଲାଉଛି, ଗୋଟେ ହାତରେ ମୋବାଇଲଟା ଧରିଛି, ଚଲେଇ ହେଉଛି ନାହିଁ। ସାଇକେଲଟା ଚଲେଇ ଚଲେଇ ଗୋଟେ ହାତରେ ଏଟା ଧରିଛି ଆଉ ଗୋଟେ ହାତରେ ମୋବାଇଲଟା ଧରିଛି, ଥକିଗଲି ପୁରା। ଆଉ ଏଠି ନଟା ଢୁକି ଯାଉଥିଲି ନଜର କଥା। ତ ଗାଇଜ୍, ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନା। ତ ଗାଇଜ୍, ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, तब तक के लिए ଜୟ ଶ୍ରୀରାମ, ବାଏ ବାଏ।